Hello friend, good morning. ସକାଳର ସବୁ କାମ ମୋର ଆଜି ସରିଯାଇଛି ଶୀଘ୍ର। ଆଜି ପୁଅକୁ ମୁଁ ଆଜି ପଢ଼େଇବାକୁ ଯାଇଥିଲି, ପଢ଼ଉଥିଲି ବସିକିରି। ତାର ଆଜି ସ୍କୁଲ ଛୁଟି ଥିଲା। ଏଠି ନୂଆଖାଇ ପରଦିନ ଛାଡ଼ଖାଇ ବୋଲି ପାଳନ ହୁଏ, ସେଥିପାଇଁ ସ୍କୁଲ ଛୁଟି ରହେ। ତା ଗଣେଶ ପୂଜାରେ ନୂଆ ପେନସିଲ୍ ଉଠେଇଥିଲା, ସେଥିପାଇଁ ମୁଁ କହିଲି ତୁ ଆଜି ବିଦ୍ୟା ଆରମ୍ଭ କରିଦେ। ସେ ତାକୁ ପାଠ ଦେଇ ଦେଇଥିଲି, ସେ ତାର ନିଜେ ନିଜେ ବସି ABCD ଲେଖୁଥିଲା। ତା ମନ ଏକାଥରକେ ସେ ଲେଖିବନି, ବସ, ଉଠୁ, ଶୋ, ତା ଇଚ୍ଛା ଅନୁସାରେ ସେ ତାର ଲେଖୁଥିଲା। ମୁଁ ତାକୁ ବସି ଦେଖୁଥିଲି ସେ କ'ଣ ସବୁ ଲେଖୁଛି। ଠିକ୍ଠାକ୍ ସବୁ ଲେଖିବ, ହେଲେ ଟିକେ ଅଝଟିଆ। ତା ମନ ହେଲେ ଲେଖିବ, ତା ମନ ହେଲେ ଲେଖିବନି। ତ ତାକୁ ବସେଇକିରି ଜବରଦସ୍ତି ଲେଖେଇବାକୁ ପଡ଼େ। ସବୁ ଜାଣିକି ବି ଅଜଣା ଭଳିଆ କାମ କରୁଛି। ଛତୁ ବିକା ଆସି ଯାଇଥିଲେ, ମୁଁ ଯାଇଥିଲି ଛତୁ ଆଣିବା ପାଇଁ। ଓଦା ହେଇଯାଇଛି।
ନାଇଁ ଗୋ ମା, ଶୁଖା ଛତି ନା କେତବା।
ଏଠି ମୁଁ 250କୁ ବିକ୍ରି କରୁଛନ୍ତି 70 ଟଙ୍କା ଲେଖାଏଁ। ମୁଁ ହାଫ୍ କେଜି ରଖିଥିଲି। ଛାଡ଼ଖାଇରେ ତ ଆମର ଆଇଁଷ ହେବ ନାହିଁ, ସେଥି ମୁଁ ଛତୁ ରଖିଦେଇଥିଲି। ଆଜି ଗୁରୁବାର ଯେହେତୁ ତାକୁ ମୁଁ ବଛା ବଛି କରିଦେଇଥିଲି। ତାପରେ ତାକୁ ଛତୁରେ ପ୍ରଥମେ ଟିକେ ଲୁଣ ପକାଇ ତାକୁ ଭଲ ଭାବରେ ଧୋଇ ଦେଇଥିଲି, ବହୁତ ଜର୍ମସ୍ ରହିଯାଆନ୍ତି। ଆଉ ଟିକେ ପାଣି ବସେଇକି ତା ଦେହରେ ଟିକେ ହଳଦୀ ପକାଇକିରି ଗୋଳେଇକି ରଖିଦେଇଥିଲି। ଭାତ ପାଣି ବସେଇ ଦେଇଥିଲି, ରୋଷେଇ ବି କରିଦେବାକୁ ପଡ଼ିବ ବୋଲି। କ୍ଷୀର ବି ଏପଟେ ବସେଇ ଦେଇଥିଲି। ସରିଛି। କ୍ଷୀର ଉତୁରି ଆସିଥିଲା, ତ ଗୋଟେ ସାଇଡ଼୍ ଫାଙ୍କା କାହିଁକି ଯିବ, ସେଥିପାଇଁ ମୁଁ ଡାଲି ଏକା ସାଙ୍ଗରେ ଭାତ ଆଉ ଡାଲି ଦୁଇ ପଟରେ ବସେଇବି ବୋଲି ଡାଲି ପ୍ରଥମେ ରେଡ଼ି କରିଦେଇଥିଲି। ତାକୁ ଧୋଇ ଦେଇଥିଲି। ତାପରେ ଆକ୍ୱାଗାର୍ଡ଼ ପାଣିରେ ହିଁ ଆମେ ରୋଷେଇ କରୁ, କାରଣ ଏଠି ପାଣି ଟିକେ ସଫା ନୁହଁ। ଡାଲିରେ ହଳଦୀ, ଲୁଣ, କସ୍ତୁରୀ ମେଥି ଆଉ ଟିକେ ସମ୍ବର ମସଲା ପକାଇ ଦେଇଥିଲି। ଆକ୍ଚୁଆଲି ସମ୍ବର ମସଲା ପକାଇଲେ ଡାଲି ହେଉ କି ଡାଲମା ହେଉ, ବଢ଼ିଆ ବାସ, ତାର ଟେଷ୍ଟ ଭଲ। ଆଉ ଗୋଟେ ଟମାଟୋ ଛୋଟ ଛୋଟ କାଟିକିରି ପକାଇ ଦେଇ ଏକାଥରକୁ ବସେଇ ଦେଇଥିଲି। ଏପଟେ ଭାତ ହେଇଯିବ, ଏପଟେ ଡାଲି ବି ହେଇଯିବ ଏକା ସାଙ୍ଗରେ। ତାପରେ ଚାଉଳଟା ବି ଧୋଇକିରି ପକାଇ ଦେଇଥିଲି। ଦେଖନ୍ତୁ ଗୋଟେ ଶାଗ କେମିତି ମୁଁ ରଖିଛି। 3 ଦିନ ତଳେ ତ କିଣିଥିଲି, ଗଣେଶ ପୂଜାରେ କରିବି ବୋଲି, କିନ୍ତୁ ଟାଇମ୍ ହେଲାନି, ସେଥିପାଇଁ ଗଣେଶ ପୂଜାରେ କରିନଥିଲି। ଇଏ ହେଉଛି ଛୁନଛୁନିଆ ଶାଗ। ଏମିତି ପ୍ୟାକିଂ କରି ରଖିଲେ ବହୁତ ଦିନ ଯାକ ଶାଗ ରହିବ। କେତେ ଫ୍ରେଶ୍ ଅଛି ଦେଖନ୍ତୁ। ନାନୀ ଜଣେ ଯିଏ ବିକିବାକୁ ଆଣନ୍ତି, ବେଶୀ ଅସନା ମସନା ଏଥିରେ ନଥାଏ, କେବଳ ଏମିତି ଡେମ୍ଫ ବାଛି ଦେଇଗଲେ ସଫା ହେଇଯାଏ। ତାକୁ ମୁଁ ବାଛି ଦେଇଥିଲି ଡେମ୍ଫ। ତାପରେ ତାକୁ ନେଇକିରି ମୁଣ୍ଡ ପାଣିରେ ଧୋଇ ଦେଇଥିଲି ଭଲକି ଟିକେ। ଆଦେ ତ ପାଣି ଲାଗେ ନାହିଁ, ତାକୁ ଟିକେ ଭଲକି ଧୋଇ ଦେଇଥିଲି। ହାତରେ ଲାଗିଯାଏ ଖାଲି। ତାପରେ ତାକୁ ନିଗାଡ଼ିବା ପାଇଁ ଏମିତି ଟ୍ୟାପ୍ ପାଖରେ ଏମିତି ରଖିଦେଇଥିଲି। ପାଣି ଦେଖ କେମିତି ବୋହିକି ଆସ୍ତେ ଆସ୍ତେ ନିଗିଡ଼ି ଯାଉଛି। ତାପରେ ମୁଁ ଏପଟେ ଭାତ ହେଇଯାଇଥିଲା, ଏତେ କାମ ଭିତରେ ମୋର ଭାତ ସରିଯାଇଥିଲା। ତାପରେ ମୁଁ ଛତୁକୁ ଚିପୁଡ଼ି ଦେଇଥିଲି, ଭଲ ଭାବେ ପୁରା ଚିପୁଡ଼ି ଦେବ, ଯେମିତି ପାଣି ରହିବ ନାହିଁ। ଭଲ ଭାବେ ଚିପୁଡ଼ି ଦେଇଥିଲି। ତାପରେ କଡ଼େଇରେ ଟିକେ ନାକୁ ତେଲ ପକାଇଥିଲି। ତାତିଗଲା ପରେ ଛତୁକୁ ଭାଜି ଦେଇଥିଲି। ପ୍ରଥମେ ଛତୁ ଭାଜି ଦେଇଥିଲି, ତାପରେ ଆଳୁ ମଧ୍ୟ ଭାଜି ଦେଇଥିଲି। ଛତୁ କାଢ଼ି ସାରିଲା ପରେ ଆଳୁ ମଧ୍ୟ ଭାଜି ଦେଇଥିଲି। ଆଳୁକୁ କାଟୁଛି ଛତୁରେ ପକାଇବା ପାଇଁ। ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟିଦିଏ, ଭଲ ଭାବେ ତରକାରୀରେ ମିଶିଯାଏ। ତାକୁ ଧୋଇକିରି ଗୋଟେ ଥାଳିକି କାଢ଼ି ଦେଇଥିଲି। ଏ ଆଳୁଟା କାଟୁଛି ଛୋଟ ଛୋଟ କରି, ପୁରା ପୁରା ଛୋଟ ଛୋଟ ହେଇ କାଟିବେ। ତାକୁ ଶାଗରେ ପକାଇବି। ଏ ଚୁନଚୁନିଆ ଶାଗ ହେଇଛି, ତା ଦେହରେ ଏମିତି ଛୋଟ ଛୋଟ କରି ଆଳୁ ପକାଇଲେ ତାକୁ ଭଲ ଲାଗେ ବହୁତ ଖାଇବା ପାଇଁ। ପିଆଜ ଦରକାର, ମସଲା ଛତୁରେ ପଡ଼ିବ ମସଲା। ଡାଲି ଛୁଙ୍କ ହେବ। ଏକାଥରକୁ ସବୁ ପିଆଜ କାଟିକି ରେଡ଼ି କରିଦେଉଛି। ଡାଲି ଛୁଙ୍କ ପାଇଁ ଛୋଟ ଛୋଟ କରି ଏମିତି ଚୁନା ଚୁନା କରି କାଟି ଦେଇଥିଲି।
ଶାଗରେ ପଡ଼ିବ ବୋଲି ପିଆଜ କାଟି ଦେଇଥିଲି। ତାପରେ ଡାଲି ଛୁଙ୍କ କରିବା ପାଇଁ ପିଆଜ ଜାରି ଦେଇଥିଲି, ଡାଲି ଛୁଙ୍କ ବି କରିଦେଇଥିଲି। ଡାଲି ଟିକେ ସମୟ ବସେଇ ଦେଲେ ଫୁଟିଗଲା ପରେ ତାପରେ ମୁଁ ତାକୁ ପ୍ରେସରକୁ କାଢ଼ି ଦେଇଥିଲି। ତାର ସୋରିଷ ମସଲା କରିବି ବୋଲି ଛତୁରେ ଦେବା ପାଇଁ ପିଆଜ, ସୋରିଷ, ଲଙ୍କା, ଜିରା ଏମିତି ଦେଇ ତାର ଗୋଟେ ପେଷ୍ଟ ବନେଇ ଦେଇଥିଲି। ତେଲ ପକାଇ ସେଥିରେ ଟିକେ ଫୁଟଣ ପକାଇ ଦେଇଥିଲି। ତାପରେ ଟମାଟୋ ପକାଇଥିଲି। ଆକୁ ଛତୁ ରାଇ କରୁଛି ସୋରିଷ ମସଲା ଦେଇ। ଟମାଟୋ ଟିକେ ହେଇଗଲା ପରେ ତା ଦେହରେ ସେ ଯେଉଁ ପେଷ୍ଟ ବନେଇଥିଲି, ପେଷ୍ଟ ପକାଇ ଦେଇଥିଲି। ଆଉ ତାପରେ ଟିକେ ହଳଦୀ ଖାଲି ପଡ଼ିଥିଲା। ଆ ଦେହରେ ଆଉ କିଛି ମସଲା ବେଶୀ ମୁଁ ପକାଏ ନାହିଁ। ଖାଲି ଏମିତି ଟିକେ କିଛି ସମୟ ମସଲାଟିକୁ ଭାଜିଦେବା, ତାକୁ ଯେମିତି ଲାଗିବାକୁ ଦେବେନି, ଲାଗିଲେ ପିତା ହେଇଯିବ। କିଛି ସମୟ ଗଲା ପରେ ତା ଦେହରେ ଟିକେ ଆଳୁ ପକାଇ ଦେଇଥିଲି ଆଉ ଛତୁ ପକାଇ ଦେଇଥିଲି। ଆଉ ଟିକେ ଉଷୁମ ପାଣି ଦେଇଦେବେ। ଉଷୁମ ପାଣି ଦେଇ ତା ଦେହରେ ଟିକେ ଲୁଣ ପକାଇ ଦେଇଥିଲି। ତାପରେ ତାକୁ ଗୋଳେଇକିରି ଭଲ ଭାବେ ମିଶାଇ ଦେଇକିରି ତାକୁ ଘୋଡ଼େଇ ଦେଇଥିଲି, ଯେମିତି ଆଳୁ ଟିକେ ଟିକେ ଯାହା ସିଝି ନଥିବ ଭଲ ଭାବେ ସିଝିଯିବ। ଏପଟ ସାଇଡ଼୍ରେ ଶାଗ ଭାଜିବା ପାଇଁ ତେଲ ପକାଇ ଲଙ୍କା, ପିଆଜ, ରସୁଣ ଏମିତି ସରୁ ସରୁ କାଟି ଦେଇଥିଲି। ରସୁଣ ପକାଇକି କିଛି ସମୟ ଭାଜିଗଲା ପରେ, ଭଲ କି ଭାଜିବେନି, ଟିକେ ସମୟ ଭାଜି ହେଇଗଲା ପରେ ତାଥିରେ ଟିକେ ଲୁଣ ପକାଇ ଦେଇଥିଲି। ଏପଟେ ଛତୁ ବି ହେଇକି ରେଡ଼ି ହେଇଯାଇଥିଲା, ତାକୁ ବନ୍ଦ କରିଦେଇଥିଲି। ପାଣି ବି ମରିଯାଇଥିଲା। ବେଶୀ ପାଣି ମରିଲେ ବି ଭଲ ଲାଗିବ ନାହିଁ। ତା ଦେହରେ ଆଳୁ ପକାଇ ଦେଇଥିଲି। ବେଶୀ ଭାଜିବାକୁ ପଡ଼ିବ ନାହିଁ ପିଆଜ ଆଉ ରସୁଣକୁ। ସେ ଶାଗ ଭାଜିଲା ବେଳେ ତା ଦେହରେ ରସୁଣର ବାସ୍ନା ଟିକେ ରହିବ, ସେଥିପାଇଁ ବେଶୀ ଭାଜିବାକୁ ପଡ଼ିବନି। ଅଳ୍ପ ସମୟ ଭାଜି ହେଇଗଲା ପରେ ତା ଦେହରେ ଶାଗ ପକାଇଦେବା। ବେଶୀ ବି ଭାଜିବନି, ବେଶୀ ଭାଜିଲେ ଟାଣ ହେଇଯିବ। ଶାଗ ପକାଇଦେବା ତା ଦେହରେ। ଶାଗ ବହୁତ ଗୁଡ଼େ ହେଇଯାଇଥିଲା, ତ ତାକୁ ଖେଳେଇଲା ବେଳକୁ ଏପଟ ସେପଟ ପଡ଼ିଯାଉଥିଲା। ସେଥିପାଇଁ ମୁଁ କ'ଣ କଲି ନା, ପ୍ରଥମେ ତାକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଲା ପରେ କିଛି ସମୟ ଘୋଡ଼େଇକି କାଢ଼ିଲା ପରେ ସେ ପୁରା ଦବି ଯାଇଥାଏ, ଅଳ୍ପ ହୋଇଯାଇଥାଏ। ଦେଖ କେତେ ଅଳ୍ପ ହୋଇଯାଇଛି, ତ ଗୋଳେଇବା ବି ସହଜ ହେଲା। ଆଉ କିଛି 2-3 ଥର ଘୋଡ଼େଇ ଦେଲା ପରେ ଶାଗ ହେଇଯାଇଥିଲା। ତାପରେ ମୁଁ ପୁଅକୁ ଖାଇବା ପାଇଁକି ରେଡ଼ି କରିଥିଲି, ତାକୁ ଖାଇବାକୁ ନେଇ ଦେଇଦେଲି। ତାର ଟିକେ ଗୋଳେଇ ଦେଲି ପ୍ରଥମେ, ଗୋଳେଇ ପାରେ ନାହିଁ, ଭାତ ଡାଲି ଗୋଳେଇ ଦେଇଥିଲି। ସେ ତାର ନିଜେ ନିଜେ ବସି ଖାଇଦିଏ। ସୁନା ପିଲା ମୋ ଧନଟା ପୁରା, ଅଙ୍କିତ ପୁରା ସୁନା ପିଲା। ନିଜେ ନିଜେ ଦେଖ ସୁନା ପିଲା ଭଳିଆ କେମିତି ଖାଉଛି। ସେ ତାର କାର୍ଟୁନ୍ ଦେଖି ଖାଇଲା ବସିକି। ମୁଁ ସଫା କରିଥିଲି, 2 ଦିନର ସଫା କରିଥିଲି, ତାକୁ ନେଇ ଶୁଖେଇ ଦେଇ ଆସିଲି ତଳେ। ତେନ୍ତୁଲି ଛତୁରେ ଚକଟି ଦେଇଥିଲି, କାରଣ ମୋତେ ଖଟା ଖଟା ଟିକେ ଭଲ ଲାଗେ। ଆଜି ପୂର୍ବ ଓଡ଼ିଶାରେ ପ୍ରାୟ ସମସ୍ତଙ୍କ ଘରେ ମାଟିରେ ତିଆରି ଷଠି ହୋଇ ପୂଜା ହୁଅନ୍ତି। ଉପରେ ଯେଉଁ ଦେଖୁଛନ୍ତି ଯେଉଁ ପତ୍ର, ସେ ପତ୍ର ବାଉଁଶ ପତ୍ର, ସାରୁ, ବଜ୍ରମୂଳି ଆଉ ଜୁଇ, ବରକୋଳି, ଦୁବ, ରୁଆ ଧାନ, ବୁଆ ଧାନ ସବୁକୁ ଆଣି ବନ୍ଧା ହୋଇ ଷଠିଙ୍କୁ ବାଡ଼େଇବା ସହିତ ଘରର ସମସ୍ତ ଛୋଟ ଛୁଆଙ୍କୁ ବି ବାଡ଼ିଆ ହୁଏ। ଏହାକୁ ଷଠୀ ଓଷା କୁହାଯାଏ। ଆମର ଗୋଟେ ଆଜି ବଡ଼ ପାର୍ସଲ୍ ଆସିଥିଲା। ଏଥିରେ କ'ଣ ଅଛି ଦେଖନ୍ତୁ। ଫ୍ଲିପକାର୍ଟରୁ ଅର୍ଡ଼ର ହୋଇଥିଲା। ଦେଖନ୍ତୁ ଏଥିରେ କ'ଣ ଅଛି, ସରପ୍ରାଇଜ୍। ଭଲ ଭାବେ ଆସି ଘରେ ଦେଖିବା ଆସନ୍ତୁ। ଗୋଟେ 3 ଥାକିଆ ପିଜନର ଗ୍ୟାସ୍ ଚୁଲା ଅର୍ଡ଼ର ହୋଇଥିଲା। ଆମ ଚୁଲାଟା ଟିକେ କମ୍ ଜଳୁଥିଲା। ଯିଏ ସଜାଡ଼ିବେ ସେ କହିଲେ 1200 ଟଙ୍କା ଲାଗିବ ସଜାଡ଼ିବା ପାଇଁ। ତ ଆମେ କହିଲୁ କାହିଁ 1200 ଟଙ୍କାରେ ସଜାଡ଼ିବୁ, ନୂଆଟେ କାହିଁ ନ ନେଇ ଆସିବୁ ଆଉ 1000 1200 ପକେଇକି। 3 ଥାକିଆ ଚୁଲାଟେ ଏକାଥରେ 3 ଥାକ ଏକା ସାଙ୍ଗରେ ରୋଷେଇ ହେଇଯିବ। ଗୋଟା ତା ଗୋଡ଼ ଥିଲା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। Thank you.